କପାଗଡ଼ିଆ ପ୍ରିମିୟର ଲିଗ୍ 2025 ଅନୁଷ୍ଠିତ। ବାବା ଚକ୍ରେଶ୍ୱର ଚୂଡ଼ାମଣି ଟିମ୍ ଚମ୍ପିଆନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ପଦ୍ମପୁର ପଞ୍ଚାୟତ ଅଧୀନ କପାଗଡ଼ିଆଠାରେ କପାଗଡ଼ିଆ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଅହୋରାତ୍ର ଖେଳରେ ମୋଟ 16ଟି ଟିମ୍ ଭାଗ ନେଇଥିଲେ। ଖେଳଟିକୁ ଶିକ୍ଷାବିତ୍ ବାବାଜୀ ଚରଣ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆୟୋଜିତ ଏହି ଅହୋରାତ୍ର ଖେଳକୁ ଅମ୍ପାୟାର ଭାବରେ ଚନ୍ଦନ ବିନ୍ଧାଣୀ ଓ ପ୍ରଦୀପ ନାୟକ ପରିଚାଳନା କରିଥିଲେ। ଶେଷ ତଥା ଅନ୍ତିମ ଖେଳରେ କୋଭିଡ 11କୁ ହରାଇ ବାବା ଚକ୍ରେଶ୍ୱର ଚୂଡ଼ାମଣି ଟିମ୍ ଚମ୍ପିଆନ ହୋଇଛି। ବିଜୟୀ ଦଳକୁ ଟ୍ରଫି ସହ 12,000 ଆର୍ଥିକ ରାଶି ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 8,000 ଆର୍ଥିକ ରାଶି ସଭାପତି ରାଜେଶ କୁମାର ସେଠୀ ପ୍ରଦାନ କରିଥିଲେ।
ପ୍ରକାର କ୍ରୀଡ଼ା ଗୋଟେ ଆୟୋଜନ କରାଯାଇଥିବା ବେଶ ସୌଭାଗ୍ୟର କଥା। ପିଲାମାନେ ଅନେକ ପରିଶ୍ରମ କରି ଏହି କ୍ରୀଡ଼ାଟିକୁ ଆଜି ପ୍ରସ୍ତୁତ କରିପାରିଛନ୍ତି। ବିଭିନ୍ନ ଅଞ୍ଚଳରୁ କ୍ରୀଡ଼ାବିତମାନେ ଆସି ଏଥିରେ ଭାଗ ନେବେ, ସେଥିପାଇଁ ମୁଁ ସେମାନଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛି।
ଖେଳ ଆମର ସାର୍ 16ଟା ଟିମ୍ ଆସିବ ଆଉ ପୁରା ହୋଲ୍ ନାଇଟ୍ ଚାଲିବ। ସକାଳୁ କମ୍ ସେ କମ୍ 8ଟାରୁ 9ଟା ବି ହେବ। ବିଜୟ ଟିମ୍ ପାଇଁ ସାର୍ ଆମେ 12,000 ଟଙ୍କା ରଖିଛୁ, ପ୍ଲସ୍ ଆମେ ଟ୍ରଫି ରଖିଛୁ ଆଉ ରନର୍ ଟିମ୍ ପାଇଁ 8,000 ଟ୍ରଫି।
पहली बार यहाँ ये क्रिकेट का आयोजन देख करके मुझे बहुत खुशी है और बच्चों को धन्यवाद देना चाहता हूँ और चाहता हूँ कि ये खेल भावना से इस खेल को खेलें। जीत होती है तो खुश उत्साह है, लेकिन हारने के बाद दुखी नहीं होना, उसको खेल भावना तक ही रखना।
କପାଗଡ଼ିଆ ପ୍ରିମିୟର ଲିଗ୍ ହେଉଛି ଏବଂ ଏଥିରେ ମୁଁ ଆସିଛି, ଆମନ୍ତ୍ରିତ ହେଇ ଆସିଥିବାରୁ ମୁଁ ସର୍ବତ୍ର ଜାଗାରେ ଯାଇକି ଏଭଳି ନୃତ୍ୟାଙ୍ଗନ ସହିତ ଆମ୍ପାୟାରିଂ କରିବା ସହିତ ଏଭଳି ନାମ ଅର୍ଜନ କରିବା ସହିତ ମୋତେ ନିମନ୍ତ୍ରିତ କରିଥିବାରୁ ସୁଦୂର ବାରିପଦାରୁ ଆସିଅଛି ଏବଂ ଧନ୍ୟବାଦ ସମସ୍ତଙ୍କୁ, କପାଗଡ଼ିଆର ସଦସ୍ୟମାନଙ୍କୁ, ଯିଏ ଯେଉଁଥିରେ କି ମୋତେ ଖେଳରେ ନିମନ୍ତ୍ରିତ କରିକି ଏବଂ ପଡ଼ିଆରେ ମୋତେ ସୁଯୋଗ ଦେଇଥିବାରୁ।
ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।